ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ସନାତନ ଜାଲି ଓ ବିଆରସିସି ପ୍ରଭାତ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କର ମେଡିକାଲ ଆସାସମେଣ୍ଟ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ସହାୟକ ଉପକରଣ ବଣ୍ଟନ କରାଯାଇଛି। ଆଉ 83 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ଚିହ୍ନଟ କରାଯାଇ ଉପକରଣ ଯୋଗାଇ ଦେବାକୁ ଆସାସମେଣ୍ଟ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ବିଶ୍ୱଜିତା ଜେନ, CWSN RP Dasarathi Mahasuar, ଅନ୍ତରଣୀ ବେଶୀ, ସ୍ୱେଚ୍ଛାସେବୀ ଟୁନା ସେନ, ସତ୍ୟନାରାୟଣ ତ୍ରିପାଠୀ ଓ ସମସ୍ତ ସିଆର୍ସିସି ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, MS news.
ମୋ ନାଁ ବିଶ୍ୱଜିତା ଜେନା, RPCWSN, ବାଣପୁର ବ୍ଲକ। ଆଜି ଆମର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ତରଫରୁ ମେଡ଼ିକାଲ ଆସେସମେଣ୍ଟ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି କାର୍ଯ୍ୟକ୍ରମକୁ ଆମର ବାଣପୁର ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସନାତନ ଜାଲି ମହୋଦୟ ସାର୍ ଏବଂ ABO cum BRC Prabhat Kumar Sethi sir, ଏହାକୁ ତତ୍ତ୍ୱାବଧାନରେ ଆମେ ପରିଚାଳିତ କରିଥିଲୁ। ଏବଂ ଏଥିରେ ଆମର ବିଭିନ୍ନ ବିଦ୍ୟାଳୟରୁ ଏଲିମେଣ୍ଟାରୀ ଲେଭେଲରେ 60 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଏବଂ ସେକେଣ୍ଡାରୀ ଲେଭେଲରେ 20 ଜଣ ଛାତ୍ରଛାତ୍ରୀ ଆସିକରି ଯୋଗ ଦେଇଥିଲେ। ଏବଂ ସେମାନଙ୍କୁ ଆସାସମେଣ୍ଟ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଆମର କାନ ବିଭାଗର ଡକ୍ଟର ଏବଂ ଲୋ ଭିଜନ ଆସାସମେଣ୍ଟ କରିବା ପାଇଁ ଡକ୍ଟର ଏବଂ ମାନସିକ ବିଭାଗର ଡକ୍ଟର ଏବଂ ଅର୍ଥୋପେଡ଼ିକର ଡକ୍ଟର ମଧ୍ୟ ଆଜି ଉପସ୍ଥିତ ଥିଲେ ଏବଂ ସେମାନଙ୍କୁ ହ୍ୱିଲ୍ ଚେୟାର, ଟ୍ରାଇସାଇକେଲ ଏବଂ ବିଭିନ୍ନ ସହାୟକ ଉପକରଣ ବଣ୍ଟନ କରିଥିଲେ ଏବଂ କିଛି ଉପକରଣ ଯୋଗାଇ ଦେବା ପାଇଁ ମଧ୍ୟ ସେମାନଙ୍କ ପାଇଁ ଆସାସମେଣ୍ଟ କରିଥିଲେ। ଏବଂ ଏହି କାର୍ଯ୍ୟକ୍ରମ ପାଇଁ ଆମର ମୋ ସହିତ ମୋର ସହଯୋଗୀ ଦାଶରଥି ମହାଶୟ, RPCWSN ଏବଂ IV Tuna Sen, Satyanarayan Tripathi ମଧ୍ୟ ଏବଂ ସମସ୍ତ CRCC ଆମେ ମିଶି ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲୁ।